ଅପରେସନ ଭାଲୁ ଉଦ୍ଧାର, 54 ଘଣ୍ଟା ଧରି ପ୍ରୟାସ, ଶେଷରେ ଟ୍ରାଙ୍କୁଲାଇଜ କରାଯାଇ ଉଦ୍ଧାର ହେଲା ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାୟକଗୁଡ଼ା ୟୁଭି 11 ଗାଁ ନିମ୍ବ ଗଛରେ ଫସିଥିବା ଭାଲୁକୁ ଟ୍ରାଙ୍କୁଲାଇଜର ଦେଇ ଅଚେତ ପରେ ଉଦ୍ଧାର କରିଛି ବନ ବିଭାଗ। ଏହାପରେ ଭାଲୁକୁ ଏକ ଜନ୍ତାରେ ରଖି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପାପଡ଼ାହାଣ୍ଡି ନିଆଯାଇଛି। ଗତକାଲି ଗାଁ ପାଖରେ ଥିବା ଏକ ନିମ୍ବ ଗଛ ଉପରକୁ ଚଢ଼ି ଯାଇଥିଲା ଭାଲୁଟି। ଏହା ଦେଖିବା ପରେ ଲୋକେ ଛାନିଆ ହୋଇଯାଇଥିଲେ। ଏହାପରେ ଗଛରୁ ତଳକୁ ଓହ୍ଲାଇବା ପାଇଁ ଭାଲୁକୁ ଘଉଡ଼ାଇବାକୁ ପ୍ରୟାସ ବି କରିଥିଲେ, ହେଲେ ଓହ୍ଲାଇ ନଥିଲା ଭାଲୁ। ଲୋକଙ୍କ ଭିତରେ ଡର ଏତେ ରହିଥିଲା ଯେ ଭାଲୁ ପାଇଁ ସମସ୍ତେ ରାତି ଅନିଦ୍ରା ବି ହୋଇଥିଲେ। ବନ ବିଭାଗ ବି ଭାଲୁକୁ ଘଉଡ଼ାଇବା ପାଇଁ ନାକେ ଦମ ହୋଇଥିଲା। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରିଥିଲା ବନ ବିଭାଗ କର୍ମଚାରୀ। ଏନେ ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଦୀର୍ଘ 54 ଘଣ୍ଟାର ପରିଶ୍ରମ ପରେ ଭାଲୁକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ବନ ବିଭାଗ। ପୁରା ଅପରେସନ କିଭଳି ଥିଲା ଜାଣିବାକୁ ଚାହିଁବୁ।
ନବରଙ୍ଗପୁର ଜିଲ୍ଲାରେ ଯୋଉ ଭାଲୁ ପଶିଥିଲା ନାୟକଗୁଡାର ୟୁଭି 11 ନାୟକଗୁଡା ଗ୍ରାମରେ ଗୋଟେ ନିମ୍ବ ଗଛରେ 2 ଦିନ ତଳେ ରହିଯାଇଥିଲା ଭାଲୁ ଯାଇକିନା। ଯେହେତୁ ଗ୍ରାମକୁ ପଶି ଆସିଥିଲା, ଗ୍ରାମବାସୀ ଯେତେବେଳେ ଭାଲୁଟିକୁ ଘଉଡ଼ିଛନ୍ତି, ସେ ନିମ୍ବ ଗଛରେ ଭୟଭୀତ ହେଇ ଚଳି ଯାଇଥିଲା। ବନ ବିଭାଗ ତରଫରୁ ପ୍ରୟାସ କରାଯାଇଥିଲା, ଦୀର୍ଘ 54 ଘଣ୍ଟା ପ୍ରୟାସ କରିଥିଲା। ପ୍ରଥମେ ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦେଇକି ଲାଳାୟିତ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଭାଲୁଟି ଏତେ ଭୟଭୀତ ଥିଲା ସେ ତଳକୁ ଓହ୍ଲେଇ ନଥିଲା। ତାପରେ ବନ ବିଭାଗ ତାର କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିଥିଲା। ଆଜି ସକାଳୁ ପ୍ରଥମେ ଭାଲୁଟିକୁ ଟ୍ରାଙ୍କୁଲାଇଜର ନ ଦେଇ ଫାଶ ଦ୍ୱାରା ପକେଇ ତାକୁ ଜାଲ ମାଧ୍ୟମରେ କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାଲୁଟି ବହୁତ ଚାଲାକ ଥିଲା। ଯେତେ ଥର ଫାଶ ପକେଇବାକୁ ଚେଷ୍ଟା କରିଥିଲେ, ସେ ଗଛର ଉପରକୁ ଉପରକୁ ଚଢି ଯାଉଥିଲା। ଶେଷରେ ବାଧ୍ୟ ହୋଇ ଟ୍ରାଙ୍କୁଲାଇଜର ପ୍ରୟୋଗ କରିଥିଲେ। ଟ୍ରାଙ୍କୁଲାଇଜ ପ୍ରୟୋଗ କରିବାର କିଛି ସମୟ ପରେ ଭାଲୁଟି ନିସ୍ତେଜ ହେଇ ତଳକୁ ଖସି ଆସିଥିଲା ଏବଂ ତଳେ ବନ ବିଭାଗ କର୍ମଚାରୀ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ ଜାଲ ବିଛାଇ। ସେ ଜାଲ ଭିତରେ ଭାଲୁଟି ପଡିଥିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ କାବୁ କରି ଗୋଟେ ଜନ୍ତା ମାଧ୍ୟମରେ ତାକୁ ସୁରକ୍ଷିତ ଉଦ୍ଧାର କରିଥିଲେ ଏବଂ ତାକୁ ସୁରକ୍ଷିତ ପାପଡ଼ାହାଣ୍ଡି ସ୍ଥିତ ମୃଗ ବିହାରକୁ ନିଆଯାଇଛି, ଯୋଉଠିକି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଥିଲୁ ଏଠି ଥିବା ସ୍ଥାନୀୟ ଉପସ୍ଥିତ ଥିବା ପଶୁ ଡାକ୍ତରଙ୍କ ସହ, ପଶୁ ଚିକିତ୍ସକଙ୍କ ସହ, ସେ କହିଥିଲେ ଭାଲୁର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ଅଛି ଏବଂ ସେ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ସେ ହୁଏତ ଟ୍ରାଙ୍କୁଲାଇଜର ପ୍ରଭାବ ନିସ୍ତେଜ ରହିପାରେ ଏବଂ 2 ଘଣ୍ଟା ପରେ ତାର ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଗଲେ ଭାଲୁଟି କେତେ ସୁସ୍ଥ ଅଛି ଜଣାପଡିବ। ଗାୟତ୍ରୀ।
ନିହାତି ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ଭାଲୁ ବର୍ତ୍ତମାନ ସୁସ୍ଥ ରହିଛି, ପରବର୍ତ୍ତୀ ସମୟରେ ଚେତା ମଧ୍ୟ ଫେରିବ। ବର୍ତ୍ତମାନ ଅଚେତ ଅବସ୍ଥାରେ ରହିଛି ଭାଲୁଟି। ଗାଁ ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି? କାହିଁକିନା ଗତକାଲି ଗାଁ ଲୋକମାନେ ଏତେ ଭୟଭୀତ ହୋଇଯାଇଥିଲେ ଯେ ରାତି ସାରା ସେମାନେ ଅନିଦ୍ରା ରହିଥିଲେ ଏବଂ ଭାଲୁକୁ ଜଗିଥିଲେ ବନ ବିଭାଗ। ବର୍ତ୍ତମାନ ଭାଲୁକୁ ଉଦ୍ଧାର କଲା ପରେ ଗ୍ରାମବାସୀ କିଛି ପ୍ରତିକ୍ରିୟା ରଖୁଛନ୍ତି?
ଗାୟତ୍ରୀ, ଯେହେତୁ ଭାଲୁ ଗୋଟେ ହିଂସ୍ର ଜନ୍ତୁ, ସେ ସହଜରେ କାହାକୁ ଆକ୍ରମଣ କରେନି, କିନ୍ତୁ ଯେତେବେଳେ ଭୟଭୀତ ହୋଇପାରେ ସେ ନିଶ୍ଚିତ ଭାବରେ ମନୁଷ୍ୟକୁ ଆକ୍ରମଣ କରେ। ଏଇ ଭାଲୁଟି ବାରମ୍ବାର ଗାଁ ଭିତରେ ପ୍ରବେଶ କରୁଥିଲା, ବିଭିନ୍ନ ପ୍ରକାର ମକା ଏବଂ ଫସଲ ଖାଇଯାଉଥିଲା। ହେଲେ ଗ୍ରାମବାସୀ ଏ ଭାଲୁକୁ ନେଇ ଖୁବ ଭୟଭୀତ ଥିଲେ ଯେ ଭାଲୁଟି ହୁଏତ କାହାକୁ ଆକ୍ରମଣ କରିବ। ଯେତେବେଳେ ଭାଲୁଟି ଜନ୍ତାରେ ଧରି ଗ୍ରାମବାସୀ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, ଆନନ୍ଦିତ ହେଇଛନ୍ତି ଏବଂ ଗ୍ରାମବାସୀ ଆଶ୍ୱସ୍ତ ହେଇଛନ୍ତି ଯେ ସେମାନେ ଏବେ ନିର୍ଭୟରେ ତାଙ୍କର ଜମିକୁ ଯାଇପାରିବେ। ଯେହେତୁ ଏଇ ଅଞ୍ଚଳର ଗ୍ରାମାଞ୍ଚଳର ଜମି ଗୁଡାକ ଗାଁକୁ ଲାଗି ରହିଛି, ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲେ, ପ୍ରତିଦିନ ତାଙ୍କୁ ଜମିକୁ ଯିବାକୁ ପଡୁଥିଲା ଏବଂ ଭାଲୁଟି ଯେତେବେଳେ କାବୁ ହେଇଛି, ନିଶ୍ଚିତ ଭାବରେ ଗାଁବାସୀ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଖୁସି ମଧ୍ୟ ପ୍ରକଟ କରିଛନ୍ତି। ବନ ବିଭାଗକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ନାୟକଗୁଡା ଗ୍ରାମବାସୀ। ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ମହେଶ୍ୱର ସମସ୍ତ ସୂଚନା ପାଇଁ। ତେବେ ଅପରେସନ ଭାଲୁ ଉଦ୍ଧାର, ଦୀର୍ଘ 54 ଘଣ୍ଟାର ପରିଶ୍ରମ ପରେ ଭାଲୁକୁ ଧରିବାରେ ସକ୍ଷମ ହୋଇଛି ବନ ବିଭାଗ। ଶେଷରେ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଭାଲୁକୁ ଉଦ୍ଧାର କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାୟକଗୁଡ଼ା ୟୁଭି 11 ଗାଁ ନିମ୍ବ ଗଛରେ ଫସିଥିବା ଭାଲୁଟିକୁ ଟ୍ରାଙ୍କୁଲାଇଜର ଦେଇ ଅଚେତ ପରେ ଉଦ୍ଧାର କରିଛି ବନ ବିଭାଗ।